ହ୍ୟାଲୋ, ହାଏ, ନମସ୍ତେ। ପାର୍ଟି ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ କହି ଆରମ୍ଭ କରୁଛୁ ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ, ଯାହାର ନାଁ ହେଉଛି 3 in 1 ବରା ଚ୍ୟାଲେଞ୍ଜ।
3 in 1 ବରା କ'ଣ?
କ'ଣ 3 in 1 ବରା କହିବିନି।
କାହିଁ କହୁନାହାନ୍ତି ଜାଣୁ।
ନା।
କହିବ ନାହିଁ?
3 in 1 ବରା ହେଉଛି ଗୋଟେ ରହସ୍ୟ। ବରା ତ ଲୋକ ଖାଇଛନ୍ତି। 3 in 1 ବରା କ'ଣ?
ସେଇପାଇଁ ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ବରା ତ ବରା, ପୁଣି 3 in 1 ବରା କ'ଣ?
3 in 1 ବରା ହେଉଛି ଆମର ଗୋଟେ ସସ୍ପେନ୍ସ।
ଆଚ୍ଛା, ତ ସେଇଟା ଆମର ଯେଉଁ ଭିଉଅର୍ସ ଅଛନ୍ତି, ସେ ସସ୍ପେନ୍ସଟା କେମିତି କ୍ଲିୟର ହେବେ, କେମିତି ଜାଣିବେ ସେ?
ସେଟା ହେବେ।
କେମିତି?
ଟିକେ ଧୈର୍ଯ୍ୟ ଧରିଲେ ହେବେ। ନୂଆ ଏପିସୋଡ଼ ଆସିବ। ସେ ଭାଇଙ୍କ ନାଁ ହେଉଛି, ଯିଏ ବରା ତିଆରି କରୁଛନ୍ତି ତାଙ୍କ ନାଁ ହେଉଛି କ'ଣ?
ଗୁରିଆ ଭାଇ।
ଗୁରିଆ ଭାଇ। ଗୁରିଆ ଭାଇଙ୍କ ପାଖକୁ ଆମେ ଯାଇଥିଲୁ, ସେଇଠି ବରା ତାଙ୍କର ନେଇକି ଆଇଲୁ। ସିଏ ଗୁରିଆ ଭାଇ ଆମର କଟକର, ସିଏ 3 in 1 ବରା ପାଇଁ ଫେମସ୍। ଟୋଟାଲ ଓଡ଼ିଶାରେ ଗୋଟିଏ ଲୋକ ଯିଏକି 3 in 1 ବରା କରୁଛି। ଆଉ ସେ ବରାର ରହସ୍ୟ କ'ଣ ଆପଣ ନେକ୍ସଟ ଏପିସୋଡ଼ରେ ଜାଣିବେ।
ଓକେ, ତା ଦର୍ଶକମାନେ ଜାଣିବା ପାଇଁ ଆଉ ଗୋଟେ ଫୁଲ୍ ମାନେ ବରା ଉପରେ ପୁରା ଫୁଲ୍ ସ୍ପେଶାଲ ଗୋଟେ 3 in 1 ବରା କ'ଣ, କେମିତି ତିଆରି ହେଉଛି, ତାର ହିଷ୍ଟ୍ରି କ'ଣ, ତ ସେଇଟା ଜାଣିବା ପାଇଁ ଆପଣ ଆମର ନେକ୍ସଟ ଭିଜୁଆଲକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ହିଷ୍ଟ୍ରି କ'ଣ? ନେକ୍ସଟ ଭିଜୁଆଲକୁ ଅପେକ୍ଷା କରନ୍ତୁ।
ଏବେ ଆମେ ଷ୍ଟାର୍ଟ କରିବୁ ଆମର ଆଜିର କମ୍ପିଟିସନ୍।
କମ୍ପିଟିସନ୍।
ନା କ'ଣ?
ବାସ୍।
ଆଜିର କମ୍ପିଟିସନ୍ ରୁଲ୍ଟା କ'ଣ ଅଛି କହିଦେ ଟିକେ।
ଆଜିର କମ୍ପିଟିସନ୍ର ରୁଲ୍ ହେଲା, ଆମେ ଗୁରିଆ ଭାଇଙ୍କର 3 in 1 ବରା ଅଛି, ମୋ ପ୍ଲେଟ୍ରେ 7ଟା ଆଉ ଭାଇଙ୍କ ପ୍ଲେଟ୍ରେ 7ଟା 3 in 1 ବରା ଅଛି। ତ 3 in 1 ବରା ସାଙ୍ଗରେ ଆଉ ଗୋଟେ ୱାନ୍ ଅଛି, ଆଳୁ କଷା।
ଆଳୁ କଷା। ଏଇ କଷାଟା ସେଇ ଗୁରିଆ ଭାଇଙ୍କର ବି ଆଳୁ କଷା।
ଆଳୁ କଷା। ଗୁରିଆ ଭାଇଙ୍କ ଆଳୁ କଷା।
ସେଇ ମାନେ ଆଳୁ କଷା ବିନା ବରା ଫିକା, ବରା ବିନା ଆଳୁ କଷା ଫିକା।
ଆଳୁ କଷା ଫିକା।
ନା କ'ଣ?
ତା ସହିତ ସସ୍। ଏଇ ଯେଉଁ ପ୍ଲେଟ୍ ଆପଣମାନେ ଦେଖୁଛନ୍ତି, ତ ଏ ପ୍ଲେଟ୍ଟାକୁ 3 ମିନିଟ୍ରେ ଆମେ ସାରିବୁ। 3 ମିନିଟ୍ ଟାଇମ୍। 3 ମିନିଟ୍ ଭିତରେ ନ ସାରିଲେ ଆପଣ ଜାଣିଥିବେ ତାପରେ ଆସିବ କିଳା ସେକ୍ସନ୍। ସେ କିଳା ସେକ୍ସନ୍କୁ ଆପଣ ଅପେକ୍ଷା କରିଥାନ୍ତୁ, ମାନେ ପନିସମେଣ୍ଟ।
ମୁଁ ଷ୍ଟାର୍ଟ କରୁଛି।
ଷ୍ଟାର୍ଟ କରନ୍ତୁ।
ଷ୍ଟାର୍ଟ।
ଷ୍ଟାର୍ଟ।
2, 1.
ଗୋ।
ଷ୍ଟାର୍ଟ।
ଅତି ଚମତ୍କାର ବରା। ଆଳୁ କଷା ଟିକେ ରାଗ ହେଇଯାଇଛି। ଟେଷ୍ଟ ଆପଣ ଜିନ୍ଦଗିରେ ଏନ୍ତା ବରା କେବେ ଖାଇନଥିବେ, ଗ୍ୟାରେଣ୍ଟି ସହ ଦେଇ କହିବି, ଗ୍ୟାରେଣ୍ଟି।
ଗୁରିଆ ଭାଇଙ୍କର 3 in 1 ବରା।
3 ମିନିଟ୍ ସରିବ? କାହିଁ ଡାଉଟ୍ ହେଲାଣି। ରାଗ ପ୍ରବଳ।
ମାମ ମତେ କୋଉଟା କହୁଛି?
ପାଟି ପଡ଼ିଯାଉଛି ଆଉ।
ହଁ।
ଟେଷ୍ଟ। ଲାଷ୍ଟ ଟାଇମ୍ ଖାଇଥିଲେ ବାବୁଲା ଭାଇର ଦହିବରା ଆଳୁଦମ ଥିଲା, ସେ ଗୋଟେ ପ୍ରକାର ଟେଷ୍ଟ।
ଗୁରିଆ ଭାଇର ବରା।
ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ମାନେ ଆଳୁଦମରେ କେତେ ପ୍ରକାର ଟେଷ୍ଟ ବାହାରୁଛି ନାଇଁ? ଆପଣ ନିଶ୍ଚୟ ଦିନେ ଆସି ଟ୍ରାଏ କରନ୍ତୁ ଗୁରିଆ ଭାଇର 3 in 1 special ବରା।
ଗପୁଥାଅ, ହାରିଯିବ ଯେ।
ପାଟି ହାରିଯିବି ଆଜି ମୁଁ। କଣ କଲ ତମେ ତ? ଲୋକଟା ଡେଲି ଲୁଣ ପାଣି ପିଇକି ଯାଉଛି ଡେଲି।
3 ମିନିଟ୍ ସରିଯାଇଛି, ଆମେ 2 ଜଣ ପାରିଲୁ। ହେଲେ ଦେଖିବା ଯିଏ ଜିତିବ ସେ।
ଯଦି ତ ସିକନ୍ଦର। ମୁଁ ପାରୁନି ଆଉ, ପ୍ରବଳ ରାଗ।
ଫିନିଶ୍।
4 ମିନିଟ୍ରେ 10 ସେକେଣ୍ଡ ସରିଲା।
ମୁଁ ତ ହାରିଗଲି, ବନ୍ଦ କରୁଛି ଏବେ ଆଉ।
ଆମେ 3 ମିନିଟ୍ କରିଲୁ, କିନ୍ତୁ 7ଟା ବରା ଏତେ ବଡ଼ ଥିଲା ଯେ କେବେ ବି 3 ମିନିଟ୍ରେ ସରିବନି। ତ ଆମ ରୁଲ୍ ମୁତାବକ ଆମେ 2 ଜଣ ହିଁ ହାରିଯାଇଛୁ, କିନ୍ତୁ
ଟାଇମ୍ ମୁତାବକ।
ଟାଇମ୍ ହିସାବରେ ମୁଁ ଜିତିଛି, ତ କମ୍ପିଟିସନ୍ ମୁଁ ଜିତି ଯାଇଛି। ତ ଏବେ ପାଣି ସେତିକି ପିଅ, ପନିସମେଣ୍ଟ ନେବ, ପନିସମେଣ୍ଟ।
ଲାଗୁଛି ବା।
ଏବେ ପନିସମେଣ୍ଟ ସେକ୍ସନ୍।
ମୁଁ ଖାଇସାରିଲ ପନିସମେଣ୍ଟ ଦବ? ହଁ, ଟେଷ୍ଟି ବରା ଛାଡ଼ିକି ପଳେଇବି ନା କଣ?
ଆଚ୍ଛା, ଖାଅ ଖାଅ, ଜବରଦସ୍ତ ଟେଷ୍ଟ। ଅପେକ୍ଷା କରନ୍ତୁ ନେକ୍ସଟ ଏପିସୋଡ଼କୁ, ଆପଣ ନିଶ୍ଚିତ ଜାଣିଯିବେ 3 in 1 ବରା କ'ଣ, ତା ହିଷ୍ଟ୍ରି କ'ଣ, କେଉଁଠୁ ମିଳେ, କେମିତି ଟ୍ରାଏ କରିବେ, କେତେବେଳେ ଯାଇ ପହଞ୍ଚିବେ। ରହିଲୁ, ଚାଲନ୍ତୁ ନେକ୍ସଟ ସେକ୍ସନ୍। ତ ଆସନ୍ତୁ, ହାରିବା ପରେ ଯେଉଁ ସେକ୍ସନଟା ଥାଏ ତା ନାଁ ହେଉଛି
କିଳା ସେକ୍ସନ।
ତମେ ଆଜି ତମେ ହିଁ ହୁଇସିଲ୍ ମାରିଛ, ତମେ ହିଁ ନେବ।
କିଳା ସେକ୍ସନ। ହଁ, ଆଜି ମୁଁ ନାମ ନେଲି ଆଉ।
ତ ଆମେ ପନିସମେଣ୍ଟଟା ଡିକ୍ଲେୟାର କରିଦେବା। ପନିସମେଣ୍ଟ ହେଉଛି କ'ଣ ଜାଣିଛ?
କ'ଣ?
ଇଏ ହେଉଛି ବୋତଲ। ପନିସମେଣ୍ଟ ହେଉଛି ବୋତଲକୁ ମୁଣ୍ଡ ଉପରେ ରଖି, ଆଗ କାଳରେ ଯେଉଁ ସ୍ତ୍ରୀ ଲୋକମାନେ ଯେମିତି ମୁଣ୍ଡରେ ଥୋଇ ପାଣି ଆଣୁଥିଲେ, ତମେ ବୋତଲରେ, ଲିଟରିକିଆ ବୋତଲରେ ପାଣି ଆଣିବ, ମୁଣ୍ଡ ଉପରେ ଏମିତି ଥୋଇକି ସେଇଠୁ ସେ ଗୋଟେ ଡିଷ୍ଟାନ୍ସରୁ 10 ଫୁଟ ଡିଷ୍ଟାନ୍ସରୁ ଚାଲି ଚାଲି ଏପର୍ଯ୍ୟନ୍ତ ଆସିବେ।
ଚାଲିବି। ଆଚ୍ଛା। ଆଚ୍ଛା। ଆଚ୍ଛା।
ଯେଉଁଠି ବୋତଲ ମୁଣ୍ଡରୁ ଖସିବ ସେଇଠି 10ଟା ଡିପ୍ସ ମାରିବ, ପୁଣି ଉଠିବ, ପୁଣି ନେବ।
ଆଚ୍ଛା। ଆଚ୍ଛା।
ତମକୁ ସେଇ ଡିଷ୍ଟାନ୍ସ କମ୍ପ୍ଲିଟ୍ କରିବାର ଅଛି। ଡିଷ୍ଟାନ୍ସ କମ୍ପ୍ଲିଟ୍ ଭିତରେ ଯେତେ ଥର ତମ ମୁଣ୍ଡରୁ ବୋତଲ ଖସିବ ସେତେ ଥର ଡିପ୍ସ ମାରିବେ।
ଆଚ୍ଛା।
3 ଥର ଖସିଲେ 30ଟା ଡିପ୍ସ।
ଆଚ୍ଛା। ଆଚ୍ଛା, ଓକେ।
ଆଉ ଡିପ୍ସର ଡ୍ୟୁରେସନ୍ ହେଲା 15 ସେକେଣ୍ଡରେ 10ଟା ଡିପ୍ସ।
Okay, okay, Don.
ଏବେ ପ୍ରକାଶ ଭାଇ ଆମର ପନିସମେଣ୍ଟ ନେବା ପାଇଁ ରେଡ଼ି। ରେଡ଼ି ତ? ଦେଖ, ଆଙ୍ଗୁଠି ଫାଙ୍ଗୁଠି ଦେଖେଇଲେଣି, ଓକେ କଲେଣି। ଆଉ ଚାଲ କାମରେ ଲାଗିଯାଅ। ଏ 1 1 1 ନିଅ ନିଅ, ସେଠି ଥୁଅ।
ଆଉ ଡିପ୍ସ ମରା ହବ ଏଇଠି?
ହଁ, ସେଠି ଡିପ୍ସ ମୋର ହବ।
ଓ, ପୁଣି ଆରମ୍ଭ କରୁଛି।
ହଁ, 10ଟା ହେଇଗଲା। ହଁ ହଁ
ହେଇଗଲା ତ? କଣ ଗୋଟେ ଦେଲା ପନିସମେଣ୍ଟ, ଆଜି ମୁଣ୍ଡ ଖରାପ ହେଲାଣି ମୋର।
ହଁ, କିଛି ମୁଣ୍ଡ ଖରାପ ନାହିଁ। ତମେ ହାରିଛ ମାନେ ପନିସମେଣ୍ଟ ନେବ। ଧୀରେ ଧୀରେ ଆସ। ହଁ, 2 2 2 ନମ୍ବର, 2 ନମ୍ବର ଦେଖ।
ଆଉ ଦରକାର।
ହଁ, ଆଉ 4ଟା ମାରିଦିଅ।
1, 2, 4।
ହଁ,
ଏଟା ଲାଷ୍ଟ। ଏଟା ମୁଁ ପହଞ୍ଚିଗଲିଣି, ପାଖାପାଖି ଜାଗାରେ ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ। ଇଏ
ଠିକ୍ ଅଛି। ଏଇଟା ଅଧା ପନିସମେଣ୍ଟ ନେବ।
ଆଉ କାହିଁ ପନିସମେଣ୍ଟ ନେଇ?
ତମେ ପହଞ୍ଚିଗଲେ ବୋଲି ମୋତେ କହିଥିଲ
କଣ ତମେ ପା କହିଥିଲ ଗୋଟେ ଆସିବ।
ନା? ଅଧା ଗୋଡ଼ ସେପଟ, ଅଧା ଗୋଡ଼ ଏପଟେ ଅଛି।
ତାହେଲେ କଣ କହୁଛ?
5ଟା, 5ଟା, 5ଟା।
ଡିସ୍ ମାରିବୁ?
ହଁ, 5ଟା।
ସେ ବରା ମୋର ଝଡ଼ିଗଲାଣି।
ହଉ, ଝଡ଼ୁ, ତମେ ହାରିଛ ଆଉ ଝଡ଼େଇବ। ଆଉ ହାକୁଡ଼ି ମାରନି, 5ଟା ଡିପ୍ସ ମାର। ହଁ।
କରୁଛ ରେ ଭାଇନା। ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଦୟାକରି ଭିଜୁଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଜୁଆଲକୁ, ଆଉ ଭିଜୁଆଲଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜବରଦସ୍ତ ଭିଜୁଆଲ ଆହୁରି ଆଗକୁ ଅଛି, ଆହୁରି ବହୁତ ଜବରଦସ୍ତ ଭିଜୁଆଲ ଆପଣ ଦେଖିପାରିବେ ଆଗକୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଜୁଆଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମେ ଏତେ ମେହନତ କରୁଛୁ ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କ ହସ ପାଇଁ, ଆପଣମାନଙ୍କ ଖୁସି ପାଇଁ। ରହିଲି, ଜୟ ଜଗନ୍ନାଥ।